ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ଏବେ ସକାଳର ସମୟ ହେଲା 8:40, 45 ଏମିତି ପାଖାପାଖି। ଆଉ ହେଲା। ଆମର ଘର ସବୁ କାମ ସରିଲାଣି। ଏବେ ବାବୁ ତ ପଳେଇଲାଣି ସ୍କୁଲକୁ, ହବି ରେଡ଼ି ହେଉଛନ୍ତି। ହବି ଯିବେ ଅଫିସକୁ, ମେ ବି ହାଫ୍ ଡେ ପରେ ହିଁ ଯିବେ ତାଙ୍କେ। ତ ଆଜି ଝିଅ ଆସୁଛି, ତ ହବି ଯାଉଛନ୍ତି ଝିଅକୁ ଆଣିବା ପାଇଁ। ଏବେ ପହଞ୍ଚିଯିବ ଆଉ ଟିକେ ସମୟ ପରେ, ତାପରେ ଆସିବ ଘରକୁ। ତ ସକାଳୁ ବ୍ରେକଫାଷ୍ଟରେ ଆଜି ମୁଁ କରିଥିଲି ଦୋସା କରିଥିଲି। ତରକାରୀ ଥିଲା ରାତିର, ଆଉ ତରକାରୀ କିଛି କରିନି। ପଲାଉ କରିଥିଲି, ବିରିୟାନୀ କୁହନ୍ତୁ କି ପଲାଉ କୁହନ୍ତୁ, ଯେମିତି କରୁଛି, ସୋୟାବିନ୍, ବିଟ୍, ଗାଜର, ପୁରା ଭେଜିଟେବଲ୍ ପକେଇକି ସବୁ କରିଥିଲି। ବାବୁନ ଧରିକି ଗଲା ଲଞ୍ଚ ବକ୍ସରେ। ଆଉ ହବି ଆଉ ଏବେ ତ ଦୋସା ଖାଇବେ, ଆସିଲେ ତାଙ୍କେ ପଲାଉ ଖାଇକିରି ଯିବେ ଅଫିସକୁ ହେଲା। ତ ଆଜି ଆମର ତ ସବୁ ନନଭେଜ୍ ବନିବ, ଝିଅ ଆସୁଛି, ଆଜି ମାଛ ଚିଙ୍ଗୁଡ଼ି ହେବ। ଝିଅ ପାଇଁ ମାଛ ଭାଜିବି, ଚିଙ୍ଗୁଡ଼ି ଝୋଳଟା ହେବ ଆଜି ହେଲା। ତ ପଲାଉ ମଧ୍ୟ ବେଶୀକରି କରିଦେଇଛି। ସିଏ ଏବେ ବ୍ରେକଫାଷ୍ଟରେ ପଲାଉ ଖାଇବ କି ଦୋସା ଖାଇବ କି ପଖାଳ ଖାଇବ କେଜାଣି ପାଇଁ ଭାତ ବସେଇଦେବି ମୁଁ ଏବେ। ସିଏ ଯଦି କହିବେ ମାଛ ଭଜାକୁ ପଖାଳ ବି ଖାଇବି, ପୁଣି ଆଉଥରେ ପଛେ ଆଉ କ'ଣ ଚିଙ୍ଗୁଡ଼ି ଝୋଳ ଖାଇବି ବୋଇଲେ ତା ଇଚ୍ଛା, ସେଥିପାଇଁ ଭାତ ବି କରିଦେଇଥିବି। କାରଣ ମାଛ ସେ କେବେଠୁ ଆଉ ଯିବାଠୁ ତ ସେଇଠି ମାଛ ଚିଙ୍ଗୁଡ଼ି ଖାଇବାକୁ ନାହିଁ, ଚିକେନ୍ ଏକା। ତ ସେଥିପାଇଁ କହୁଥିଲେ, ମାମା ମୋ ପାଇଁ ମାଛ ଭାଜିଦେବ, ଚିଙ୍ଗୁଡ଼ି ଝୋଳ କରିଦେଇଥିବ। ହେଲା, ମାଛ ଚିଙ୍ଗୁଡ଼ି ଆଗ ଖାଇ ଖାଇକି ମନ ଭରିଲା ପରେ ଯାଇକିରି ଆଉ କଥା ଆଉ କେଉଁ ଜିନିଷକୁ ଦେଖିବି। ତ ସେଥିପାଇଁ ମୁଁ ଡିଫ୍ରଷ୍ଟ ହେବା ପାଇଁ ମାଛ ଚିଙ୍ଗୁଡ଼ି ସବୁ କାଟି ଦେଇଛି ସକାଳୁ ସକାଳୁ ହିଁ। ସବୁ କାମ ତ ସରିଗଲାଣି, କାମ କରିକି ତାଙ୍କେ ପଳେଇଲେଣି। ଆଜି ପୁରା ତଳରୁ ଉପର ଯାଏଁ ସବୁ ପୋଛା ହେଲା ସେଇଠି ହେରିକା ସବୁ ଆଜି। ତ ତା ତ ଗ୍ରାଉଣ୍ଡ ଫ୍ଲୋର୍ ମଧ୍ୟ ଆଜି ପୋଛିବାକୁ ତାଙ୍କୁ କହିଦେଲି, ତ ଆଜି ଭଲ ଭାବରେ ପୋଛିଦେଲେ। କାଲି ପୋଛିଥାନ୍ତେ, ମାନେ ଆଜି ସବୁ ପୋଛାପୋଛି କରିଦେଲେ ତଳ ଫ୍ଲୋର୍ଟା ମଧ୍ୟ। ଝିଅ ଆସୁଛି ହେଲା, ତ ତାଙ୍କେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। ଆଉ ସବୁ ଉପରେ ଲକ୍ କରି ପଳେଇ ଆସିଲେ। ତାଙ୍କ ପାଇଁ ଖାଇବାକୁ ଦେଇଦେଉଛି, ତାଙ୍କେ ଫଟାଫଟ ଯିବେ ନା, ଝିଅର ଟାଇମ୍ ହେଇଗଲାଣି। ଗାଡ଼ି ଲାଗିଯିବ ଲୋ ମା।
ଆସୁଛି, ବାଏ।
ଖାଇକି ଯାଅ, ବ୍ରେକଫାଷ୍ଟ କରିକି ଯାଅ। ନାଇଁ, ବ୍ରେକଫାଷ୍ଟ କରିକି ଯାଅ, ଲେଟ୍ ହବ। ଫୋନ୍ କର, ଫୋନ୍ କର।
ଝିଅ ଫୋନ୍ କଲା। ହଁ, ଝିଅ କହ। ହଁ, କେତେ କିଲୋମିଟର ଦେଖାଉଛି? କେତେ କିଲୋମିଟର ଦେଖାଉଛି?
ତ ଝିଅ କଲ୍ କରିଥିଲା, ପଳେଇ ଆସିବ, ପାଖାପାଖି ହେଇଗଲାଣି। ତ ହବି ଖାଇକିରି ଫଟାଫଟ ବାହାରିବେ। ତ ମୁଁ ଏବେ ଟିକେ ବ୍ଲାକ୍ କଫି ପିଇବି, ତାପରେ ମୁଁ ବ୍ରେକଫାଷ୍ଟ କରିବି। ମୋ ପାଇଁ ମୁଁ ଗୋଟେ ଏକା ଦୋସା, ଫାଷ୍ଟ ଦୋସାଟା ଖନିଆ ମନିଆ ହେଇଥିବ, ଫାଷ୍ଟ ଦୋସାଟା ହିଁ ଦେହ ହୁଏ, ତ ଗୋଟେ ହିଁ ଦୋସା ମୁଁ ଖାଇବି, ତରକାରୀ ଟିକେ। ଆଉ ଆଜି ଓଟ୍ସ ହେରିକା କିଛି ବନେଇନି ମୁଁ, ମୋ ପାଇଁ ଏଇଟା ହିଁ ଖାଇଦେବି ହେଲା। କେତେବେଳେ କେମିତି ଖାଇଦିଏ, ଇଡଲି ବି ଖାଏ ମୁଁ, ଦୋସା ବି ଖାଏ। ତ କମ୍ ତେଲରେ ହେଇଥିବ ହେଲେ ଦୁଇଟା ଦୋସା। ତ ଆଜି ଓକେ ହେଇଛି ଫାଷ୍ଟ ଦୋସାଟା, ତ କମ୍ ତେଲ ହିଁ ମୁଁ କରେ, ଏମିତି ପାଇଁ ଭାଙ୍ଗା ଭାଙ୍ଗି ହେଇଯାଇଛି। ଆଉ ଟିକେ କାକୁଡ଼ି ହେରିକା ଖାଇଦେବି। ଆଉ କଫିଟା ଆଜି ପିଇନି, ଏତେବେଳେ ହିଁ ମୋର କଫି ପିଇବା ଟାଇମ୍ଟା। ତ ଏଇଟା ମୋର ଏ ଯେଉଁ ନେସ୍କଫିର କ୍ଲାସିକଟା, ଏଇଟା ହିଁ ବ୍ଲାକ୍ କଫି ପାଇଁ ନା ବହୁତ ଭଲ ଲାଗେ। କ୍ଲାସିକଟା ହିଁ ଭଲ ଲାଗେ ବ୍ଲାକ୍ କଫି ପାଇଁ। ଆଉ ଆର ବାସ୍ନାଟା ମୋତେ ଭଲ ଲାଗେ ହେଲା, ତ ମୁଁ କହିଦେଉଛି। ମୁଁ ତ ଏମିତି ପାଉଚ୍ ପକେଟ୍ ମଗେଇ ଦେଉଛି। ପାଉଚ୍ ପକେଟ୍ ମାନେ କ'ଣ ଯେ ସୁବିଧା ହେଉଛି, ଗୋଟେ ପକେଟ୍ ୱାନ୍ ଟାଇମ୍ ବାସ୍। ଆଉ କ'ଣ ଯେ ବୋଟଲରେ ସେ ମେଜରମେଣ୍ଟ କର, ଇଏରେ ସ୍ପୁନରେ କିଛି ଝଞ୍ଝଟ ନାହିଁ। ବେଳେବେଳେ ବେଶୀ ବଡ଼ ଜାର୍ ଆଣିବେ ମାନେ ଗୋଟା ପରିଆ ହେଇଯାଉଛି ମଧ୍ୟ। ତ ସେଥିପାଇଁ ଏଇଟା ଗୋଟେ ପକେଟ୍ ଖୋଲ, ଫିଙ୍ଗ, ୟୁଜ୍ କର, ବାସ୍ କାମ ସରିବ। ତ ମୋର ଏଇଟାରେ କେତେଟା 70 ଥିଲା ନା ଗୁଡୁ? ଏଇଟାରେ 70 କଫି ଥିଲା ନା? ହଁ, ତ ମୋର ଆରାମରେ ମାସେ ହେଇଯିବ। ମୁଁ ଦିନକୁ ତ ଦୁଇଥର ପିଏ, ମାସରେ ହେଇଯାଉଛି। ଖାଇ ପକେଇଲା କେତେ ଢୋକି ପକେଇଲେ, ଢୋକିଦେଲା। ଆଉ ଏଇନା ସକାଳ କେତେ କାମ କଲେ, କାର୍ ସଫା କଲେ, କାର୍ ଧୁଆ ଧୁଇ।
କଲର କଲି।
ହଁ, ଜଣେ କମେଣ୍ଟ କରିଥିଲେ ଭାଇନାଙ୍କର।
ଯେ କାଉ ହଗି ଦେଇଛି ନା କ'ଣ?
ନାଇଁ, କାଉ ହଗିଛି କହିନାହାନ୍ତି। ଏଇଠି ଟିକେ ଅଧା କଳା ଜିନିଷ ଆଉ ପାଚି ହେଲା ନା ଚୁଟି। ଏଜିଂ is natural process, ସମସ୍ତଙ୍କର ତ ହବ।
ଓକେ, ବାଏ ସିଲି।
Bye bye.
ଏତେ ଗରମ ଅଛି ବୋଲି ତ ଏତେ ସାରା ପଲଉ ବନେଇଛି ଆଜି। ଧନିଆ ପତ୍ର, ପୁଦିନା ପତ୍ର ସବୁ ବାଟିକିରି, କଞ୍ଚା ଲଙ୍କା ସବୁ ବାଟିକିରି ପଲାଉ ବନେଇଛି। ଆଉ ସକାଳୁ ସକାଳୁ ଆଉ ଜଲ୍ଦି ଜଲ୍ଦି ସବୁ ବନେଇଲି ନା, ଆଉ କେତେବେଳେ ଆଉ ରେସିପି ସେୟାର କରିବି ମୁଁ। ତ ସାଙ୍ଗମାନେ, କଫି ବ୍ରେକ୍ ସରିଲା। ତାପରେ ଭାତଟା ବସେଇଦେବି, ତାପରେ ଟିକେ ସମୟ ପରେ ମୁଁ ମୋର ଜଳିଖିଆ ଖାଇବି। ତ ଭାତଟା ମୁଁ ମୋର ଇଣ୍ଡସ୍ ଭ୍ୟାଲିର ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର, ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ର ଏଇଟା ରାଇସ୍ ପଟ୍ଟା। ଏଥିରେ ରାଇସ୍ ବହୁତ ହି ବଢ଼ିଆ ହୁଏ ଆଉ ଗାଳିବା ପାଇଁ ନା ବିଲକୁଲ ମଧ୍ୟ ପ୍ରୋବ୍ଲେମ୍ ନାହିଁ। ତାର ଲିଡ୍ଟାରେ ହିଁ ଷ୍ଟ୍ରେନର୍ ଅଛି, ଯେମିତି ଦେଖିପାରୁଥିବେ ଆପଣମାନେ, ହେଲା। ଆଉ ତାର ହ୍ୟାଣ୍ଡେଲଟା ବି କେତେ ୟୁନିକ୍ ଦେଖନ୍ତୁ, ପୁରା ଲକ୍ ସିଷ୍ଟମ୍ ଅଛି। ଆପଣମାନେ ଆରାମସେ କ'ଣ କିଛି କନା ପଟା କିଛି ଧରିବା ଦରକାର ନାହିଁ, ଏଥିରେ ହିଁ ଟ୍ୱିଷ୍ଟ କରିଦେଲେ ନା ଇଏ ଲକ୍ ହେଇଯାଉଛି। ତ ଗାଳା ଗାଳି କରିବା ପାଇଁ ମଧ୍ୟ ଝଞ୍ଝଟ କିଛି ନାହିଁ। ତ ଏ ଯେଉଁ ଇଣ୍ଡସ୍ ଭ୍ୟାଲିର ପ୍ରଡ଼କ୍ଟର ଲିଙ୍କଟା ମୁଁ ଦେଇଦେଇଛି, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ମାନେ ରାଇସ୍ ପଟ୍ଟି ଭଲ ଲାଗିଲା, ଆପଣମାନେ ନିହାତି ଅର୍ଡ଼ର କରିପାରିବେ, ହେଲା। ଆଉ ଏଥିରେ ରାଇସ୍ ଆପଣମାନେ ବନେଇକିରି ଖାଇପାରିବେ। ଆଉ ତାପରେ କ'ଣ ଯେ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି ନା, କ୍ୟୁଟ୍ ଲାଗୁଛି। ଗୋଟେ ଫ୍ୟାମିଲି ପାଇଁ ପୁରା ଇନଫ୍। 2 ଗ୍ଲାସ୍ ଦେଖୁଛନ୍ତି ମୁଁ ରାଇସ୍ ପକେଇଲି, 2.5 ଗ୍ଲାସ୍ ଯାଇ ଏଥିରେ ହେଇପାରିବ। ଗୋଟେ ଫ୍ୟାମିଲି ମାନେ 4-5 ଜଣ ଆରାମସେ ଏଥିରେ ଖାଇପାରିବେ। ତ ମୁଁ ଏବେ ଭାତଟା ବସେଇଦେବି, କାରଣ ଝିଅ ଆସିଲା ମାନେ ଏବେ ଦୋସା ବେଟର ବି ଅଛି, କିନ୍ତୁ ମୁଁ ଦୋସା ବନେଇନି, କାରଣ ସେ ଯଦି ଆସିବ କହିବ ଖାଇବି ବୋଲେ ଗରମ ଗରମ ବନେଇବି। ଦୋସା ତ ରଖିଲେ ଭଲ ଲାଗିବନି, ଇଡ଼ଲି ହେଲେ ଚଳିଥାନ୍ତା। ତାପରେ ସେ ତ ତାଙ୍କର ହଷ୍ଟେଲ ମେସ୍ରେ କେବଳ ଦୋସା, ଇଡ଼ଲି ଏମିତି ଏକା ଜଳଖିଆ ତ ବହୁତ ଭଲ ମିଳେ ହଷ୍ଟେଲରେ। ଆଉ ଯେମିତି କରି ଇଡ଼ଲି, ବଡ଼ା, ପୁରୀ, ଦୋସା ସବୁ ତାଙ୍କେ କରନ୍ତି। ତ ଜଳଖିଆ ଖାଇବା ପାଇଁ ତାର ଏତେ କିଛି ଇଏ ନାହିଁ। ସିଏ ଯଦି ଘରକୁ ଆସିଲା ବୋଲେ କେବଳ ଖୋଜିବ ପଖାଳ ଭାତ, ମାଛ ଭଜା, ହେଲା। ତାପରେ ଯାଇକି ତାର ଅନ୍ୟ କ'ଣ ଖାଇବ ସେ। ତ ମୋର ପଲଉ ମଧ୍ୟ ସକାଳେ ଏତେ ସାରା ପଲଉ ବନେଇକି ରଖିଛି, ତ ମୋତେ କାହିଁ ଲାଗୁନି ସେ ପଲଉ ଖାଇବ ବୋଲି କିମ୍ବା ଦୋସା ବି ଖାଇବ ବୋଲି। ସେ ଦେଖିକି ଆସିକି କହିବ ମୁଁ ପଖାଳ ଭାତ ମାଛ ଭଜା ଖାଇବି। ସେଥିପାଇଁ ନା ମୁଁ ଗରମ ଗରମ ଆଉଥରେ ଭାତ ରୋଷେଇ କରିଦେଉଛି, କାରଣ ଥଣ୍ଡା ପାଗ, ବର୍ଷା ଦିନ ବର୍ଷା ହବ ଆଉ କ'ଣ ହେଲା। ତ ସେଥିପାଇଁ ନା ମୁଁ କହିଲି ଗରମ ଭାତ କରିଦେବି, ତାକୁ ଗରମ ପଖାଳ ଆସିଲେ ଯଦି କହିବ ମାନେ ଗରମ ପଖାଳ ଦେବି। ଆଉ ମୁଁ ତ ଜାଣିଛି 100% ସିଓର ସେ ପଖାଳ ହିଁ ଖାଇ କହିବ। ସେଥିପାଇଁ ମାଛ ମଧ୍ୟ ମୁଁ କାଢ଼ି ଦେଇଛି ଫ୍ରିଜରରୁ, ମୁଁ ହଳଦୀ ଲୁଣ ଗୋଳେଇକି ହିଁ ରଖିଦେଇଥିଲି। ତାପରେ ଚିଙ୍ଗୁଡ଼ି ସବୁ ସକାଳୁ ହିଁ କାଢ଼ି ଦେଇଛି, କାଢ଼ିକିରି ରଖିଛି, ସବୁ ଧୁଆ ଧୋଇ ହେଲେ କରିବି। ତାପରେ ଏସବୁ ବାସନ ଫାସନ ଯାକ ସବୁ ଏକ୍ସଟ୍ରା ଯାହା ସବୁ ମାଜେଇ ଦିଅନ୍ତି ନା, ଯେଉଁ କଟଲେରୀ ନା ଗ୍ରାଇଣ୍ଡର ଜାର୍ ହଉ କିମ୍ବା ଛୋଟ ଛୋଟ କ'ଣ ଥିବ ନା, ଏଇଠି ହିଁ ତାଙ୍କେ ରଖିଦିଅନ୍ତି। ମୁଁ କହିଲି ଏଇଠି ହିଁ ସ୍ପୁନ୍ ବଗେରା ସବୁ ରଖିଦେଉଥ, ମୋତେ ହାତ ହାତିକି ସଫା ମାନେ ପୋଛିକିରି ଡ୍ରର୍ ରଖିବାକୁ ସୁବିଧା, କାରଣ ଏଇ ତ ସବୁ ଜିନିଷ ଚୁଟୁରୁ ମୁଟୁରୁ ଦରକାର ପଡ଼େ, ହେଲା। ତାପରେ ଅନ୍ୟ ବାସନ ତ ୟୁଟିଲିଟିରେ ଯେଉଁ ମାଜିକି ରଖନ୍ତି, ସେ ସବୁ ଶୁଖିଲା ପରେ ତାଙ୍କେ ହିଁ ନେକ୍ସଟ ଡେ ଆସିଲେ ଆଉ ଥରେ ଯାହା ତାର ଡ୍ରରେ ସବୁ ସାଇଜ୍ କରି ରଖନ୍ତି, ହେଲା। ଏତିକି ହାତ ପାଖ ଯେତିକି ବାସନ ନା ମୁଁ ରଖିଦିଏ।
ତ ଚିଙ୍ଗୁଡ଼ି ଯାକ ତ ସବୁ କାଢ଼ିଦେଲି। ତାପରେ ଆଉ ଟିକେ ଭଲସେ ଡିଫ୍ରୋଷ୍ଟ ହେଇଯାଉ, ତାପରେ ତାକୁ ସଫା କରିବି ଆଉ ଟିକିଏ ପରେ। ଏବେ ତ ଏତିକି ସଫା କଲା ସେ ବହୁତ ସମୟ ଲାଗିବ। ଝିଅ ଆସିବା ମଧ୍ୟ ଟାଇମ୍ ହେଇଗଲାଣି। ଲେଟ୍ ସିଆଡ଼େ ଭାତ ବସେଇଛି, ଭାତ ଗାଳିବାର ଅଛି। ତାପରେ ଗ୍ରାଉଣ୍ଡ ଫ୍ଲୋର୍କୁ ଯିବି ହେରି। ସବୁ ତ ତାଙ୍କେ ସଫାସଫି କରିଦେଇଥିଲେ ସକାଳୁ ସକାଳୁ ହିଁ, ତ ପୋଛା ଧୁଆ ସବୁ ସରିଥିଲା କାମ। ବାସ୍ ଆଉ ତଳକୁ ଯିବି। ଆସିବ ତ ଝିଅ, ଟିକେ ଜଗିକି ତାକୁ ହେଲା ପଳେଇ ଆସିବ, ଟାଇମ୍ ହେଲାଣି। ଅବି ହେଲେ ଫୋନ୍ କରିଥିଲେ, ଆସୁଛନ୍ତି, ବାଟରେ ହିଁ ହେଇଗଲେଣି ବୋଲି। ତ ମୁଁ ବାସ୍ ଫଟାଫଟ ଦେଖୁଛି, ଭାତଟା ମଧ୍ୟ ଅଲମୋଷ୍ଟ ହେଇଗଲାଣି। ତ ଭାତ ଏମିତି ଟିକେ ବିଭୂଷି, ମାନେ ଯେତେବେଳେ ଆମର ବିଭୂଷି ଆଳୁକୁ ଆପଣମାନେ କ'ଣ କହୁଛନ୍ତି, କିଏ କ'ଣ କହୁଛନ୍ତି, ମାନେ ଫୁଟିଲା ପରେ ତ ଏକ୍ସଟ୍ରା ସବୁ ଷ୍ଟାର୍ଚ ଯାକ ମୁଁ କାଢ଼ି ଦେଉଛି। ଡାଲିରେ ହଉ ନହେଲେ ଭାତରେ ହଉ, ସେଥିପାଇଁ ନା ଖୋଲାରେ ରୋଷେଇ କଲେ ଏଇଟା ଗୋଟେ ଫାଇଦା। ଏକ୍ସଟ୍ରା ଯେତିକି ଆମେ ଷ୍ଟାର୍ଚ ସବୁ ନା କାଢ଼ି ପାରିବା। ଏମିତି ବେଲାରେ ଟିକେ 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 ଫେଣ ଯାକ ସବୁ କାଢ଼ିଦେବେ ଆଉ ହେଲା। ତାପରେ ଏଇଟା ମୋର ତ ଆମର ବୁଲେଟ୍ ରାଇସ୍ଟା, ଏଇଟା ମୁଁ ରେଗୁଲାର ଯେଉଁ ୟୁଜ୍ କରେ। ପୁରା ଛୋଟ ଛୋଟ ରାଇସ୍ଟା ଖାଇବାକୁ ବହୁତ ଭଲ ଲାଗେ। ଏଥିରେ ପଲଉ ମଧ୍ୟ ମୁଁ ବନାଏ। ଭାତ ହେଇଯାଇଥିଲା, କି ସମୟ ପଳେଇଲାଣି ଏବେ ହେଲା। ଭାତ ହେଇଯାଇଥିଲା, ଭାତ ଗାଳି ଦେଉଛି। ଆଉ ଯେମିତି କହିଲି ନା, ଯେଉଁ ଏ ଇଣ୍ଡସ୍ ଭ୍ୟାଲିର ଏ ଯେଉଁ ରାଇସ୍ ପଟ୍ଟା ନା, ଦେଖନ୍ତୁ ଭାତ ଗାଳିବା ପାଇଁ ମଧ୍ୟ କେତେ ଇଜି। ଆରାମସେ ଧରିଦିଅ, ବାସ୍ ଦେଖେଇ ଦିଅ, ହେଇଗଲା ଗଲା ଭାତ ଗଳା। ଏମିତି କିଛି ଭାତ ଏକ୍ସଟ୍ରା କିଛି ତଳେ ପଡ଼ିଯିବାର ମଧ୍ୟ ଡର ନଥାଏ। ନହେଲେ ବେଳେବେଳେ ନା ମୁଁ ହାଣ୍ଡି ରୋଷେଇ କଲେ ଲିକ୍ ହେଇଯାଏ ଭାତ, କେତେ ଅଳ୍ପ ଟିକେ ଭାତ କେତେବେଳେ କେମିତି ଲିକ୍ ହେଇଯାଏ, କେତେବେଳେ ଷ୍ଟିମ୍ ଯାକ ହାତକୁ ପଳେଇ ଆସେ, ଏମିତି ଆଉ। ତ ଏଇଟାରେ ବହୁତ ଭଲ। ସେଥିପାଇଁ ମୁଁ ଯେମିତି କହିଲି, ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେଇଛି। ଆପଣମାନଙ୍କୁ ଯାହାକୁ ଯାହାକୁ ପସନ୍ଦ ମାନେ ଇଣ୍ଡସ୍ ଭ୍ୟାଲିର ଏ ରାଇସ୍ ପଟ୍କୁ ଅର୍ଡ଼ର କରିପାରିବେ। ତ ମୁଁ ଆଉ ସକାଳୁ ନା ଆଜି ଆଉ ଗ୍ରାଉଣ୍ଡ ଫ୍ଲୋରକୁ ଆସି ଏକା ନଥିଲି। ସବୁ ଉପରେ ଉପରେ ତ କାମ ଥିଲା, ତାଙ୍କେ ହିଁ ଯାହା ସଫା ସବୁ କରିକି ପଳେଇଥିଲେ। ବାସ୍ ମୁଁ ଟିକେ ଆସି ଦେଖିଦେଲି ସବୁ ଠିକ୍ଠାକ୍ ଅଛି। ବାସ୍ ଲାଇଟ୍ ଯାକ ଟିକେ ଅନ୍ କରିଦେଲି। ଆଉ ମେନ୍ ଡୋର୍ଟା ନା ବନ୍ଦ ହେଇ ରଖୁ, ବାକି ସବୁ ୱିଣ୍ଡୋ ଖୋଲା ରୁହେ ଗ୍ରାଉଣ୍ଡ ଫ୍ଲୋର୍ର। ତ ସବୁ ଡୋର୍ ଫୋର୍ ଖୋଲିଦେଲି। ତ ଝିଅ ଆସିବା ମଧ୍ୟ ସମୟ ହେଇଗଲାଣି। ଏବେ ଟିକେ ସମୟ ବାହାରେ ଠିଆ ହେଇକିରି ତା ଆସିବା ବାଟକୁ ଚାହିଁ ରହିବି ଆଉ ହେଲା। ତ ଏ ଫିଲିଙ୍ଗସଟା ନା ଗୋଟେ ଅଲଗା ପ୍ରକାର ହେଲା ପୁରା। ସବୁ ମା' ମାନେ ନା ଯାହା ଯାହା ଛୁଆମାନେ ବାହାରେ ହଷ୍ଟେଲରେ ପାଠ ପଢ଼ୁଥିବେ କିମ୍ବା ଜବ୍ କରୁଥିବେ, ତ ସେମାନେ ଯେତେବେଳେ ଘରକୁ ଆସିବା ସମୟ ହେବ ନା, ତ ପୁରା ଚାତକ ପରିଆ ପୁରା ଅନେଇକି ରହିଥିବେ ହେଲା। ଆଉ ଫାଇନାଲି ଝିଅ ଆସିକିରି ପହଞ୍ଚିଗଲା ହେଲା ଘରେ। ତ ତାକୁ ଦେଖିଦେଲା ପରେ ନା ଗୋଟେ ମାନେ ଏମିତି ଗୋଟେ ମାନେ ଗୋଟେ ଖୁସି ଗୋଟେ ଅଲଗା ଲେଭେଲର ହେଲା, ଆଉ ଗୋଟେ ଶାନ୍ତି ଲାଗେ ପୁରା। ହଉ ଯାହା ହଉ ପିଲା ଆସିକିରି ପହଞ୍ଚିଲା ଘରେ ବୋଲି। ଆଉ ଘରକୁ ଆସି ପହଞ୍ଚୁ
ବ୍ରେକଫାଷ୍ଟ କ'ଣ ଅଛି?
ବ୍ରେକଫାଷ୍ଟ ପଲାଉ, ଦୋସା, ପଖାଳ, ମାଛ ଭଜା।
ପଖାଳ ମାଛ ଭଜା।
ଅବଭିୟସଲି।
ତୋର ସ୍କୁଲ ଯାଇଛି।
ୟା।
ସରପ୍ରାଇଜ ରଖିଥିଲ।
ସରପ୍ରାଇଜ ହିଁ ଅଛି। ପଖାଳ ମାଛ ଭଜା ହିଁ ଖାଇବ ସେ କହିସାରିଲାଣି। ଆସୁ ଆସୁ ବ୍ରେକଫାଷ୍ଟ କ'ଣ?
ସବୁ କିଛି ଖାଉ କ'ଣ, ମୁଁ ପଖାଳ ମାଛ ଭଜା ଖାଇବି। ତ ମାଛ ଯାକ ଭାଜି ଦେଉଛି, ଭାତ ତ ହେଇଯାଇଛି, ଲେମ୍ବୁ ଟିକେ ଚିପୁଡ଼ି ପଖାଳ ଦେଇ। କଚରା ଆସିଲା, କଚରା ଗାଡ଼ି। ତିନିଟା କଣ୍ଡିସନ୍ ଅଛି, ଯୋଉଟା ଲଗାଉଛୁ ଲଗା। ତ ଝିଅ ତ ଆସିଲା, ସେ ଫ୍ରେଶ୍ ହେବ, ପୁରା ହେଡ଼୍ ବାଥ୍ କରି ଗାଧେଇବ, ତାପରେ ଯାଇକରି ଏବେ ତାର ବ୍ରେକଫାଷ୍ଟ ହେବ, ପଖାଳ ମାଛ ଭଜା। ତ ମାଛ ଭଜା କରିବି, ମ୍ୟାରିନେସନ୍ ତ ଅଛି, କରିକି ରଖା ହେଇଛି, ଗଲା ହଳଦୀ ଲୁଣ ଗୋଳେଇ ଦେଇଛି, ଟିକେ ଅଳ୍ପ ଚିଲି ପାଉଡ଼ର ମଧ୍ୟ। ବାସ୍ ଏଇଟାକୁ ଗରମ ଗରମ ଫ୍ରାଏ କରିବି। ତାପରେ ଚିଙ୍ଗୁଡ଼ି ସଫା ହେଲେ ଖରାବେଳକୁ ହେବ ଚିଙ୍ଗୁଡ଼ି ଆଳୁ ଝୋଳ। ତବେ ତ ଗୋଟେ ଦହି ଆଣିଦିଅ, ଫ୍ରେଶ୍ ଦହିଟା ଆଣିବ ହେଲା, ହାଫ୍ ଲିଟର ଆଣିଦିଅ। ତ ହବିଙ୍କ ପାଇଁ ରାଇତା ବନେଇ, ପଲଉ ତ ବନେଇ ଦେଇଛି, ହବି ଖାଇ ଦେଇକି ଯିବେ। ଆଉ କିଛି ଆଜି ଏବେ ଖରାବେଳ ପାଇଁ ଆଉ ଭେଜ୍ ବନେଇବିନି, ଏକାରେ ଡିନର୍ ପାଇଁ ଏକାଥରକରେ କ'ଣ ବନିବ, ରାତି ରୁଟି ହେବ। ଆଉ ପିଲାମାନେ ଯଦି ଭାତ ଖାଇଲେ ଭାତ ଖାଇ, ଚିଙ୍ଗୁଡ଼ି ତ ଅଛି। ତାପରେ ଆଉ କ'ଣ ଭଜା ଭଜି ହେବ। ମୋ ପାଇଁ ତ ଏ ଯେଉଁ ରାତି ପାଇଁ ସାଲାଡ଼ ହିଁ ଖାଇ ଦେବେ, ମୋ ପାଇଁ ଟେନସନ୍ ନାହିଁ। ଗାଧେଇବାକୁ ଯାଉଥିଲା, ପଳେଇଲା ଚିଙ୍ଗୁଡ଼ି ବାସ୍ନା।
କଞ୍ଚା ବାସ୍ନା।
କଞ୍ଚା ବାସ୍ନା କେତେ ସୁନ୍ଦର ଦିଶୁଛି ଦେଖ।
ମାଛ।
ମାଛ ତମେ ଦିଟା ଭାଜି ଦେଇ, ଆହୁରି ଅଛି ମାଛ, ଏ ଦିଟା ତ ହେଇଯିବ ନା ପଖାଳ ପାଇଁ। ହଁ, ବଡ଼ ବଡ଼ ମାଛ ଦିଟା ପଖାଳ ପାଇଁ ଭାଜି, ଚିଙ୍ଗୁଡ଼ି ଝୋଳ। ଆଉ ମାଛ ବି ଅଛି, ଏଡ଼େ ଏଡ଼େ ମୁଣ୍ଡ ଏଡ଼େ ଏଡ଼େ।
ମୋ ଡ୍ରିମ୍ରେ ମତେ ପଖାଳ।
ମାଛ ଭଜା। ଯା ଯା ଯା, ଗାଧେଇ ଆସ। ଗଲା, ଭାତ ବି କରିଦେଲିଣି ହେଲା, ଖାଲି ଗରମ ଗରମ ଭାଜି ଦେଇ ମାଛଟା। ତ ଚିଙ୍ଗୁଡ଼ି ଯାକୁ ଆସୁ ଆସୁ ଦେଖିଦେଇକିନା ତା ମନ ଏଡ଼େ ଖୁସି ଯେ କହିବନି, ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିକିରି ଆଉ ମାଛ ଦେଖିକିରି, ମାଛ ଭଜା ହବ। ମୁଁ କହିଲି ହଁ, ତୁ ଯା ଜଲ୍ଦି ଗାଧେଇକି ପଳେଇଆ, ସେ ଭିତରେ ମୁଁ ଭାଜି ଦେଉ ସାଙ୍ଗେ ସାଙ୍ଗେ ଗଲି। ତ ମାଛ ଭାଜିବି ମୁଁ ମୋର ଏଇଟା ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଏ ଷ୍ଟେନଲେସ୍ ଷ୍ଟିଲ୍ର ପେନ୍ରେ ହେଲା। କ୍ୟୁଟ୍ ହେଇଛି ପେନ୍ଟା ପୁରା। ଏଥିରେ ଆପଣମାନେ ସବୁ ପ୍ରକାର ଭଜା ଭଜି କରିପାରିବେ ହେଲା। ଗୋଟେ ଛୋଟିଆ ଫ୍ୟାମିଲି ପାଇଁ ନା ବେଷ୍ଟ, ଆଉ ଅଳ୍ପ କିଛି ଭଜା ଭଜି କରିବା ପାଇଁ ତ ଏଇଟା ବହୁତ ବଢ଼ିଆ। ତ ଷ୍ଟେନଲେସ୍ ଷ୍ଟିଲ୍ ହେବା ଯୋଗୁଁ କିଛି ବି ଚିପକେନି, ଆଉ ଆରାମରେ ଆପଣମାନେ ଆକୁ ୱାନ୍ ଟାଇମ୍ ଯଦି କିଣିଲେ ବୋଲେ ଲାଇଫ୍ ଟାଇମ୍ ପୁରା ୟୁଜ୍ କରିବେ, ପୁରା ଛେଚି କୋଚାଡ଼ିକି ପୁରା ହେଲା, ରଫ୍ ଆଣ୍ଡ ଟଫ୍ ପୁରା ୟୁଜ୍ କରିବେ। ତ ସୋରିଷ ତେଲରେ ଗରମ ଗରମ ମାଛଟା ଭଜା ହେବ, ଆଉ କେବଳ ପ୍ଲେନ୍ ମାଛ ଭଜା ହିଁ ଆଜି ମୁଁ କରୁଛି, ଯେମିତିକି ଅଳ୍ପ ଟିକେ ବାସ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଅଲରେଡ଼ି ମ୍ୟାରିନେସନ୍ କରି ରଖିଦେଇଥିଲି, ବାସ୍ କାଢ଼ିକିରି ଗରମ ଗରମ ତେଲରେ ପକାଇବା କଥା। ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ପାଗ କରିକି ଦେବି ହେଲା, ଗରମ ପଖାଳ ହିଁ, ତାକୁ ଟିକେ ଲୁଣ ମରିଚ, ସେ ବେଶୀ କିଛି ତାକୁ ଦରକାର ନାହିଁ। ମାଛ ଭଜା ସେ କହିଦେଇଛି, ଖାଲି ମାଛ ଭଜା, ଆରେ ଆଉ କିଛି ବି ତାକୁ ଦରକାର ନାହିଁ ହେଲା। ତରକାରୀ ଫରକାରୀ ଅନ୍ୟ କିଛି ସାଇଡ଼୍ ଆଇଟମ୍, ଲୁଣ ମରିଚ ବାସ୍ ଟିକେ, ଯଦି ପିଆଜ ଟିକେ କଞ୍ଚା ପିଆଜ ହେଇଗଲା ବୋଲେ ଗଲା। ସେ ଲୁଣ ମରିଚ ମନ୍ଥିଲେ ମନ୍ଥିଲେ, ନହେଲେ ନାହିଁ। କଞ୍ଚା ପିଆଜ ଟିକେ, ମାଛ ଭଜା ଟିକେ ହେଇଗଲେ ତାର ପଖାଳ ଓ ତାର ଆମ ଓଡ଼ିଆମାନଙ୍କ ସମସ୍ତଙ୍କର ଯେଉଁମାନେ ନନଭେଜ୍ ଖାଉଥିବେ ହେଲା, ମାଛ ଭଜା ପଖାଳ ହେଇଗଲେ ବୋଇଲେ ଆଉ କିସ ଦରକାର ସାଇଡ଼କୁ? ଖାଲି ଲୁଣ ଲଙ୍କା ଟିକେ ପାଗ ଟିକେ ହେଇଗଲା, ବାସ୍ ସେତିକିରେ ଏକା। ଆଉ ଦେଖିକି ଲାଳ ଗଡ଼ିଗଲାଣି ହେଲା। ଏତେ ତେଲ ଦେଇକି ତ ଏବେ ମାଛ ଭଜା ମୁଁ ଆଉ ଖାଉନି ହେଲା। ଅଳ୍ପ ଟିକେ ତେଲ ପକେଇକି ମାଛ ଭଜା ହେଲେ ଖାଉଛି, ସେଇଟା ବି ଭଲ ଲାଗୁଛି। କିନ୍ତୁ ଯାହା କହୁଛ, ଗୋଟେ ସୋରିଷ ତେଲ ଟିକେ ଅଧିକ ପକେଇଥିବ, ଟିକେ ଟିକେ ଭାସୁଥିବ ନା ମାଛ ଭଜାଟା ଟିକେ, ତାର ଟିକେ ଅଲଗା ଏକା ଟେଷ୍ଟ। ଖାସ କରି ବଡ଼ ବଡ଼ ମାଛ ହେଇଥିବ ନା ଟିକେ ତାର କ'ଣ କହିବି ଆଉ, ଛାଡ଼, ପାଟି ଲାଳ ଖସିବା କଥା ହେଲା। ୱେଟ୍ ଲସ୍ ଜର୍ଣ୍ଣିରେ ଅଛି। ଆପଣମାନଙ୍କୁ ହେଲେ ମଧ୍ୟ ଯେଉଁ ଯେଉଁ ମୋ ସାଙ୍ଗମାନେ ମୋ ସହିତ ୱେଟ୍ ଲସ୍ କରୁଛନ୍ତି, ସେମାନେ କହିବେ, ଏ ବିଲେଇ ନାନୀ ତୁଲେ ପଡ଼ିଲେ ଗଲା, ତିନି ପାଞ୍ଜିରୁ ମଣିଷ ଗଲା, ତିନି ପାଞ୍ଜି ନାଇଁ ସାତ ପାଞ୍ଜିରୁ ଗଲା, ନାଶ କରିଦେବ। ମୁଁ ପୁରା କହୁଛି, ଆଜି କହୁଛି କି କମ୍ ତେଲ ଖାଇବ, କାଲି କହୁଛି ଭସେଇକିରି ଖାଇବ। ନାଇଁ, ଯେଉଁମାନେ ୱେଟ୍ ଲସ୍ କରୁଛ ଭସେଇକି ଖୁଅ ନହେଲା କେତେବେଳେ କେମିତି ଚିଟ୍ ମିଲ୍ କରିବ ଆଉ ହେଲା, ଇଚ୍ଛା ହେଲେ ଆଉ। ତ ମୁଁ ତ ଖାଇନି ମାଛ ଭଜା, ମୁଁ କେବଳ ଚିଙ୍ଗୁଡ଼ି ଝୋଳ ହିଁ ଖାଇବି ଯାହା। ଏଠି ଭାତଟା ପଖାଳୁଥିଲି, ତା ପାଇଁ ଗୋଟେ କଲ୍ ଆସିଥିଲା, ମୋର କଥା ହେଉଥିଲି। ତା ପାଇଁ ଟିକେ ପାଗ କରିଦେଉଛି, ଟିକେ କଞ୍ଚା ପିଆଜ ହେଲା। ଆଉ ତ ସେ କାକୁଡ଼ି ଫାକୁଡ଼ି କିଛି ଖାଇବନି ହେଲା, ସେଥିପାଇଁ ଏକା ମୁଁ ଆଉ କାଢ଼ିଲିନି।
ଖାଇବନି ତ କ'ଣ ପାଇଁ ତାକୁ କାଟିବି ବେକାର। ତାର ତ ମାଛ ଭଜା, ପଖାଳ ଭାତ, ପିଆଜ ଟିକେ ହେଇଗଲେ ହେଇଗଲା ଗଲା। ତ ଗରମ ଗରମ ପଖାଳକୁ ପୁରା ବଡ଼ ବଡ଼ ଭାକୁର ମାଛ ଭଜା, ଓହ, ତାର ତ ପୁରା ମାନେ ଉଡ଼ିବ ଆଜି ପୁରା 100 100ରେ ପୁରା ଉଡ଼ିବ ଆଜି ତାର ଝିଅର ଗଲା।
ଏଇ ଦିନରେ ମୁଁ କେବେଠୁ ୱେଟ୍ କରୁଥିଲି, ଏକ୍ଜାମ୍ କେବେ ସରିବ, କେବେ ସରିବ। ମୁଁ ଖାଲି ଏକ୍ଜାମ୍ ଲେଖୁଥିଲି, ମାନେ ଏକ୍ଜାମ୍ ସରିଲା ପରେ ଘରୁ ଯିବି, ମାଛ ଫାଛ ଖାଇବି।
ଏକ୍ଜାମରେ ମାଛ ଭାତ ଲେଖିଦେଇନି ତ ଝିଅ?
ଭାବୁଥିଲି।
ଏକ୍ଜାମରେ ମାଛ ଭାତ, ମାଛ ଭଜା, ପଖାଳ ଭାତ, କଞ୍ଚା ପିଆଜ।
Crispy skin.
ସେମିତି ଲେଖିଦେଇନି ତ?
Amazing. କାନ୍ଦ।
କାନ୍ଦ ପଳେଇ ଅଛି ତାର, କାନ୍ଦ ପଳେଇଲାଣି ପଖାଳ ଖାଇକିରି। କଞ୍ଚା ଲଙ୍କାଟା ମନ୍ଥି ଦେ, ଯେତିକି ଲୁଣ ଲାଗିବ ସେତିକି ଲୁଣ ମନ୍ଥେ, ତାପରେ ପଖାଳରେ ପକେଇଦେ ନହେଲେ।
ପଖାଳ ପକେଇନି ନୁହଁ?
ପକେଇଛି, ଆଉ ଟିକେ ପକେଇବୁ, ପକା। ଆଉ ଟିକେ ଲୁଣ ପକେଇଦେ ପଖାଳରେ ନେଇଯା।
ଓଡ଼ିଆ ହେବାରେ କେତେ ଲକି ଫିଲ୍ କରୁଛି।
ଓଡ଼ିଆ ହେବି ହେଇକିରି ଲକି ଫିଲ୍ କରୁଛୁ। ସେ ଓଡ଼ିଆ ହେଇକି ଲକି ଫିଲ୍ କରୁଛି, କାହିଁକିନା ପଖାଳ ମାଛ ଭଜା ଖାଇ ପଡ଼ୁଛି ବୋଲି। ଯେଉଁ ପିଲା ଯାକ ମଧ୍ୟ ହଷ୍ଟେଲ ରହିଲା ପରେ ଏମିତି ଏକା ହେବେ କେଦିନି। ଆଉ ହଷ୍ଟେଲ ଯିବାକୁ ଗୋଟେ ୱାନ୍ ୱିକ୍ ଥିବ, ତାର ମୁହଁଟା ଆଉ ପୁରା ଏମିତି ଶୁଖି ଯାଉଥିବ ଯେ ମଜବୁରି ଯିବାକୁ ପଡ଼ୁଛି ନାଇଁ। ଆଉ 2 ଇୟର୍ସ କେମିତି କେମିତି କମ୍ପ୍ଲିଟ୍ ଅଲମୋଷ୍ଟ ହେଇଗଲାଣି। ହଁ, 2.5 ଇୟର୍ସ ହେଇଗଲା କି ନାଇଁ ତ?
Fourth year 1.5 year ନା?
ହଁ, ଆଉ କେତେ ଅଛି? ଆଉ 3 ଇୟର୍ସ ଅଛି ନା ଇଣ୍ଟର୍ନସିପ୍ ସହିତ? ଇଣ୍ଟର୍ନସିପ୍ ସହିତ ଆଉ ଗୋଟେ 3 ଇୟର୍ସ, ତାପରେ ଆଉ ଥରେ ଦେଖାଯାଉ କ'ଣ ହେଉଛି। କିନ୍ତୁ ଷ୍ଟଡ଼ି ଲାଇଫ୍ଟା ଏତିକି ତ ସରିବନି, ବଟ୍ ହଁ, MBBS ଏଇଟା ସରିବ ଆଉ 3 ଇୟର୍ସ ନାଇଁ? ହଁ, 3 ଇୟର୍ସ ପୁରା ନାଇଁ, ଆଉ ଅଛି 3 ଇୟର୍ସ।
ଥର୍ଡ଼ ଇୟର୍ ଗୋଟେ।
ହଁ, fourth year.
Fourth year 1.5 year, internship 1 year.
1 year, ହଁ। ଫାର୍ଷ୍ଟ ଇୟର୍ଟା ଟିକେ ରିଲାକ୍ସ ଥିଲା, ଏ ଥାର୍ଡ଼ ଇୟର୍ଠୁ ଆହୁରି କାମ ବୋଧେ।
ଆମ ଚାରିଟା ସବଜେକ୍ଟ ଅଛି।
ହୁଁ, କାହିଁକିନା ଆହୁରି
ଫୋର୍ଥ ଇୟର୍ ତ ଆଉ।
ହସ୍ପିଟାଲ ଇଏ, କଲେଜ, ହସ୍ପିଟାଲ, ହଷ୍ଟେଲ, ଲାଇବ୍ରେରୀ, ତାର ଲାଇଫଟା ଏମିତି ଏକା ତାର ପଳଉଛି ତାର ଦିନଟା ପୁରା ଏତେ ବି ବିଜି।
ସେକେଣ୍ଡ ଇୟର୍ରେ ବିଜି ଅଛି ପୋଷ୍ଟିଂ ପାଇଁ।
ହଁ, ପୋଷ୍ଟିଂ ପାଇଁ ସେକେଣ୍ଡ ଇୟର୍ଟା ଟିକେ ବେଶୀ ବିଜି ବି ଥିଲା ପୋଷ୍ଟିଂ ପାଇଁ। ସକାଳୁ ତ କେତେ ଦିନ ପଖାଳ ଖା। ସେ ତ ଏବେ ଏକ୍ଜାମ୍ ଟାଇମ୍ରେ ଖାସ କରି ଟିକେ ଶୁଖି ଯାଉଛି ଝିଅ, ତାପରେ ବି ଟିକେ ଖାଇ ପିଇକି ଆଉ ଟିକେ। ଏବେ ତ ଅଛି ପୁରା ଲଙ୍ଗ୍ 1 ମନ୍ଥ ଉପରେ ଝିଅ ରହିବ ପୁରା ଷ୍ଟଡ଼ି ଲିଭ୍ରେ। ଥାର୍ଡ଼ ଇଣ୍ଟରନାଲ୍ ସରିଲା ତାର, ଏବେ ତାପରେ ଫାଇନାଲ୍ ହେବ ଏକ୍ଜାମ୍, ତ ସେତିକି ଦିନ ପାଇଁ ପୁରା ଛୁଟି। ରାକ୍ଷୀ ପୂର୍ଣ୍ଣିମା ବାବୁ କହୁଥିଲେ, ମାମା, ଦିଦି ରାକ୍ଷୀ ବେଳକୁ ଆସିବ ତ? ଏବେ ଆହୁରି ଆସ ମାନେ ପଚାରୁଥିଲା ତ କେବେ ଆସିବ, କେବେ ଆସିବ। ମୁଁ କହିଲି ଠିକ୍ ନାହିଁ। ଦିଦି ରାକ୍ଷୀ ବେଳକୁ ଆସିବ ନା ମାମା, ଦିଦି ରାକ୍ଷୀକି ଆସିବ ନା? ମୁଁ କହିଲି ହଉ, ଦେଖିବା କ'ଣ ହେଉଛି। ତ ଆଜି ପୁରା ଖୁସି ହେଇଯାଉଛି।
ଗିଫ୍ଟ କିଣିବୁ।
ହଁ, ଯିବା ନା ମଲ୍, ସେ ପୁରା ଖୁସି ହେଇଯିବ ପୁରା ଦେଖିବ ସରପ୍ରାଇଜ୍। ତଳ ଫ୍ଲୋରକୁ ନ ଯାଉ କିନ୍ତୁ ତୋର ସୁଟକେସ୍ ଦେଖିଲେ ଜାଣିଦେବ। ସେ ଡାଇରେକ୍ଟ ଆସିଲେ ଚାବି, ତୁ ଚାବି ଲକ୍ କରିଦେଇ ପଳେଇବା।
ଲକ୍ କରିଦେଇଛି।
ସେ ଯାଉନି ମଧ୍ୟ, ସେ ସିଧା ବ୍ୟାଗ୍ଟା ସେ ଯେଉଁ ଟିପଟ ଉପରେ ପାର୍କିଂରେ ପକେଇ ଦେଉଛି, ସିଧା ଆସୁଛି କିଚେନ୍କୁ, କିଚେନ୍ରେ କ'ଣ ରନ୍ଧା ହେବ ଦେଖିଦେବ, ତାପରେ ସେ ଗାଧେଇକି ତା ଉପର ଫ୍ଲୋରକୁ ଆସି ଯାଇକିରି ଆସିବ। ଗ୍ରାଉଣ୍ଡ ଫ୍ଲୋରକୁ ପଛରେ ଇଭିନିଂରେ ସେ ଯାଉଛି, ଖିଆପିଆ ସରିଲେ। ସେ ଯାଉନି ଏକା, ତଥାପି କିଏ ଜାଣି, ଆଉ କିଛି ଭରସା ନାହିଁ, କେତେବେଳେ ବ୍ୟାଗ୍ ରଖିବାକୁ ଇଚ୍ଛା ହେବ ହେଲେ ଭିତରକୁ ପଳଉଛି।
କୋଉଠି ରଖିଛି ଆଜି?
ହୁଁ।
ଏଥର କୋଉଠି ରଖି?
ଏଥର ତ ଏଇ ବେଡ଼ରୁମ୍ ସେ ଯାଉନି ନା। ଗୋଟେ କାମ କରିବା ନହେଲେ, ତୁ ଗୋଟେ କାମ କରେ, ପାର୍କିଂରେ ଏକା ବସ୍ତା ଦୋଳି ଉପରେ ଏକା। ସେ ଆସିବ ଯେମିତି, ସାଇକେଲରେ ଯାଉଛି ନା, ଆଇବ ପୁରା ଛାନିଆ ହେଇଯିବ ଯେମିତି ଦେଖିକିରି, ହେଲା ରିଆକ୍ସନ୍ ଦେଖିବା। ତୁ ଦୋଳି ଉପରେ ଏକା ବସିଥିବୁ, ଦେଖିବା ତାର କ'ଣ ରିଆକ୍ସନ୍।
ନା, ଏଇଠି ବସିଥିବି।
ହଁ, ଏଇଠି ବସ୍ତା ନହେଲେ, ହେଲା ଏଇ ଫ୍ଲୋରରେ ହିଁ ବସ୍ତା। ସବୁଦିନ ଲୁକିକିରି ସେଇଟା ନାହିଁ, ଆଜି ଗୋଟେ ଅଲଗା ପ୍ରକାର, ମାନେ ତାକୁ ଗୋଟେ ଝଟକା ଲାଗିବାର ଅଛି, ଝଟକାଟା ଦେବା ତାକୁ। ତ ବାବୁକୁ କେମିତି ଦେବୁ ଝଟକା, ସେ ସବୁ ପ୍ଲାନ୍ ଚାଲିଛି ଝିଅର ଆଉ ମୋର। ହବି ଯାଇଛନ୍ତି କ୍ୟାଣ୍ଟିନ୍କୁ, କ୍ୟାଣ୍ଟିନ୍ରୁ ଆସିବେ, ଆସିକି ତାଙ୍କେ ଅଫିସ୍ ଯିବେ ହେରି। ପଲଉ ତ ହେଇଛି, କହିଛି ଦହି ଟିକେ ନେଇକିରି ଆସିବେ ବୋଲି, ରାଇତା ବନେଇଦେବି ବୋଲି। କ'ଣ କରିବି, ଆଣିବେ ନା ନାହିଁ? ବର୍ଷା ଆଜି ଷ୍ଟାର୍ଟ ହେଇଗଲା। ଝିଅ ଆସିଲା ଯେ ଝିପିରି ଝିପିରି ହେଉଥିଲା, ଏବେ ଟିକେ ବର୍ଷିଲା, ବର୍ଷା ପକଉଛି ହେଲା। ତ ବାବୁକୁ ଝଟକାଟା ଦେବୁ ବୋଲି ସବୁ ପ୍ଲାନିଂ ଚାଲିଛି। ତ ଆଗ କ'ଣ ଗୋଟେ ରୁମ୍ରେ ସେ ରହୁଥିଲେ, ଫ୍ଲୋର୍ ହଉ, ଗ୍ରାଉଣ୍ଡ ଫ୍ଲୋର୍ ହଉ, ନହେଲେ ଉପର ଫ୍ଲୋର୍ ହଉ, ସେ ଯାଉଥିଲେ, ତାକୁ ଦେଖିକି ଛାନିଆ ହେଉଥିଲା। ମୁଁ କହିଲି ନାଇଁ, ଏବେ ଛାନିଆ କରିବାନି, ଏବେ ଝଟକାଟା ଦେବା। ତୁ ଏକା ଏଇଠି ଏକା ବସିଥିବୁ, ସେ ମୁଁ ବୋଲି ଭାବିବ, ସେ ଆସିଲା ଦେଖିବ, ବୁଝିଲି ନା। ମୁଁ କହିଲି ମୁଁ ଏଇଠି ସୋଫା ଉପରେ ବସିଥାଉଛି ନା, ସେ ଆସିଲା ଟାଇମ୍ରେ ଏଇଠି ବସିକିରି ମୁଁ ମୋବାଇଲ୍ ଘାଣ୍ଟୁଛି, ନହେଲେ ମୁଁ ଟିଭି ଦେଖିଥାଉଛି, କେତେବେଳେ ଗଡ଼ି ଥାଉଛି। ସେ ମୋତେ ହେଲେ ଭାବିବ, ଆସିକି ପୁରା ଦେଖିଛ ଦିଦି କୁଆଡ଼େ ପଳେଇଗଲା, କିଛି ଖୋଜ ଖବର ନାହିଁ, ତାକୁ କୁହା କାହିଁନି ବିଲକୁଲ, ତାର ଆଇଡ଼ିଆ ବି ନାହିଁ। ତ ଏବେ ପୁରା ଖୁସି ହେଇଯିବ ସେ ଆସିଲେ। ତ ଝଟକାଟା ଦେଖିବା ଆଉ ହେଲା। ତ ଝିଅ ତ ପଖାଳ ଖାଉଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛି। ଝିଅ କହିଲା ମୁଁ ଚିଙ୍ଗୁଡ଼ି ସଫା କରିବି, ଆସୁ ଆସୁ କହିଥିଲା, ସେଥିପାଇଁ ମୁଁ ଚିଙ୍ଗୁଡ଼ି ସଫା କରୁନି, ତା ରଖିଛି। ସିଏ ମାଛ ଭାତ ପଖାଳ ପେଟେ ଝିକିଲା ପରେ ଯିବ ଚିଙ୍ଗୁଡ଼ି ସଫା କରିବ। ମସଲା ତ ବଟା ହେଇଛି, କେବଳ ହଁ ଅନିଅନ୍ ଟିକେ ଚପରେ ଚପ୍ ହେବ ଆଉ ଟମାଟୋ ଟିକେ ଚପ୍ ହେବ, ଏମିତି। ଆଉ ଚିଙ୍ଗୁଡ଼ି କଷାଟା ଝୋଳଟା ମୁଁ କରିବି ସେ। ଠିକ୍ ଅଛି, ଚାଲ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye, lots of love. Next ବ୍ଲଗ୍ରେ wait କରନ୍ତୁ, ବାବୁକୁ ମିଳିବ ଝଟକା, ହେଲା ତାର ଫେସ୍ର ଏକ୍ସପ୍ରେସନ୍ଟା ଦେଖିବା ପାଇଁ ଆପଣମାନେ ନେକ୍ସଟ ବ୍ଲଗ୍ ୱେଟ୍ କରନ୍ତୁ।